ଥରେ ଏକ ଜଙ୍ଗଲରେ ଗୋଟେ କାଉ ତା ସ୍ତ୍ରୀ ଆଉ ତା ପୁଅ ସହ ରହୁଥିଲା। କାଉ ଛୁଆଟି ଥିଲା ବହୁତ ଦୁଷ୍ଟ। ସେ ସବୁ ସମୟରେ ଅନ୍ୟ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ଗୋଟେ ଦିନ ଏକ ଛୋଟ ଟିକି ଚଢ଼େଇ ଗଛ ଡାଳରେ ବସି ଗୋଟେ ଆମ୍ବ ଖାଉଥିଲା। ଠିକ୍ ସେହି ସମୟରେ କାଉ ଛୁଆ ସେଠାରେ ପହଞ୍ଚିଗଲା।
ମୋ ଆମ୍ବ ଖାଇବାକୁ ତୋର ସାହସ କେମିତି ହେଲା?
ମୁଁ ଯେତେବେଳେ ଏଠାକୁ ଆସିଥିଲି, ଏଠି ତ କେହି ନଥିଲେ। ଏ ଆମ୍ବ ତୋର କେମିତି ହେଲା?
ମୁଁ ତତେ କହିଲି ନା, ଏ ଆମ୍ବ ମୋର। ଚୁପଚାପ ମତେ ସେ ଆମ୍ବ ଦେ।
ନା, ତୁ ମିଛ କହୁଛୁ। ଏ ଆମ୍ବ ତୋର ନୁହଁ। ମୁଁ ତତେ ଏ ଆମ୍ବ ଦେବିନି। ଟିକି ଚଢ଼େଇର ଏମିତି କଥା ଶୁଣି କାଉ ଛୁଆ ବହୁତ ରାଗିଗଲା ଆଉ ଟିକି ଚଢ଼େଇକୁ ତା ଥଣ୍ଟରେ ବହୁତ ପିଟିଲା। ଟିକି ଚଢ଼େଇ ଦେହରୁ ରକ୍ତ ବାହାରିଗଲା। ସେ କାନ୍ଦି କାନ୍ଦି ତା ଘରକୁ ଚାଲିଗଲା। କାଉ ମଜାରେ ସେ ଆମ୍ବ ଖାଇଲା। ଆରେ ମା, ତୋର ଏ ଅବସ୍ଥା କିଏ କଲା? ଟିକି ଚଢ଼େଇ କାନ୍ଦି କାନ୍ଦି ତା ବାପା ମାଙ୍କୁ ସବୁ ଘଟଣା ଜଣେଇଲା। ତୁ ଆଉ କାନ୍ଦନି, ତୋ ବାପା ଏବେ ହିଁ ସେ କାଉ ଘରକୁ ଯିବେ। ତୁ ତ ଜାଣିଛୁ କାଉ ଛୁଆ ବହୁତ ଦୁଷ୍ଟ। ଯେବେ ବି ତାକୁ ତୋ ଆଖପାଖରେ ଦେଖିବୁ, ତୁରନ୍ତ ସେ ଜାଗା ଛାଡ଼ି ଚାଲି ଆସିବୁ।
ସେ କାଉ ଛୁଆର ବାପା ମା ବି କେମିତିକା, ନିଜ ଛୁଆକୁ ଟିକେ ବି ଶାସନ କରୁନାହାନ୍ତି। ମୁଁ ଏବେ ହିଁ ତା ଘରକୁ ଯାଉଛି। ଆରେ କାଉ, ମୁଁ ତୋ ପୁଅ ବିରୁଦ୍ଧରେ କହୁଛି ବୋଲି ମୋତେ ଖରାପ ଭାବିବୁନି। ଘଟଣା ଏମିତି ଯେ ମୁଁ ନ ଆସି ରହିପାରିଲିନି। କାଉ ଛୁଆ ଆଜିକାଲି ବହୁତ ଦୁଷ୍ଟ ହେଉଛି। ସେ ଏବେ ବହୁତ ଛୋଟ ଅଛି, ତାକୁ ଟିକେ ବୁଝାଅ, ସେ ମାରପିଟ କାମ ନ କରୁ।
କ'ଣ କରିଛି ମୋ ପୁଅ, ତା ବିରୁଦ୍ଧରେ ଆସି କହୁଛ?
ଆଜି ସକାଳେ ସେ ମୋ ଝିଅକୁ ବହୁତ ମାରିଛି।
ନିଶ୍ଚୟ ତମ ଝିଅର ଭୁଲ ଥିବ। ମୋ ପୁଅ ବହୁତ ଶାନ୍ତ, ସେ ଏମିତି କାହା ସହ ଲାଗେନି। ଠିକ୍ ସେହି ସମୟରେ କାଉ ଛୁଆ ବି ସେଠାରେ ପହଞ୍ଚିଗଲା। ଆରେ ପୁଅ, ତୁ ଆସିଗଲୁ? ଏ ଅଙ୍କଲ କହୁଛନ୍ତି ତୁ ତାଙ୍କ ଝିଅକୁ ବହୁତ ମାରିଛୁ।
ନା ମା, ମୁଁ ତ ଆରାମରେ ବସି ଆମ୍ବ ଖାଉଥିଲି। ତାଙ୍କ ଝିଅ ଆସି ମୋ ପାଖରୁ ଆମ୍ବ ଛଡ଼େଇବାକୁ ଚେଷ୍ଟା କଲା, ସେଥିପାଇଁ ମୁଁ ତାକୁ ଟିକେ ମାରିଦେଲି।
ମୁଁ କହୁଥିଲି ନା ତମ ଝିଅର ଦୋଷ ଥିବ। ମୋ ପୁଅ ନାଁରେ ଅଭିଯୋଗ ନେଇ ଚାଲି ଆସିଲେ। ଏବେ ଯାଅ ଏଠୁ। ଏସବୁ ଦେଖି ଚଢ଼େଇ ବାପା ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ସେଠାରୁ ଚାଲିଗଲା। ଏମିତି ପ୍ରତିଦିନ କେହି ନା କେହି କାଉ ଛୁଆ ନାଁରେ ଅଭିଯୋଗ ନେଇ ତା ଘରକୁ ଯାଉଥିଲେ ମଧ୍ୟ ତା ମା ସେମାନଙ୍କ କଥା ଜମାରୁ ଶୁଣୁନଥିଲା। ଓଲଟା ସେମାନଙ୍କୁ ଗାଳି ଦେଇ ତା ଘରୁ ବାହାର କରିଦେଉଥିଲା। ଥରେ ରାତିରେ ସମସ୍ତେ ଶୋଇଲା ପରେ କାଉ ଛୁଆ ଉଠିଲା ଆଉ ଏକ ଚଢ଼େଇର ବସା ପାଖକୁ ଗଲା। ସେ ଚଢ଼େଇ ସେତେବେଳେ ଶୋଇଥିଲା। କିଛି ଦିନ ପୂର୍ବେ ସେ ଚଢ଼େଇ କାଉ ନାଁରେ ତା ବାପା ପାଖରେ କହିଥିଲା। ସେତେବେଳେ କାଉର ମା ଘରେ ନଥିବାରୁ ତାକୁ ତା ବାପା ବହୁତ ଗାଳି ଦେଇଥିଲେ। କାଉ ସେ ଚଢ଼େଇ ଉପରେ ବହୁତ ରାଗି ଯାଇଥିଲା। ସୁଯୋଗ ଦେଖି ସେ ଚଢ଼େଇର ଅଣ୍ଡାକୁ ତଳେ ପକେଇଦେଲା ଆଉ ତୁରନ୍ତ ତା ଘରକୁ ଚାଲିଗଲା। ରାସ୍ତାରେ କାଉ ଛୁଆ ଯେତେବେଳେ ତା ଘରକୁ ଯାଉଥିଲା, ତାକୁ ଗୋଟେ ପାରା ଦେଖିନେଲା।
ଏତେ ରାତିରେ ଏଇ କାଉ ଛୁଆ କୁଆଡ଼େ ଯାଉଛି? ତା ବାପା ମାଙ୍କର ଟିକେ ବି ଧ୍ୟାନ ନାହିଁ। ଏତେ ରାତିରେ ତାକୁ ଏକୁଟିଆ ଛାଡ଼ି ଦେଇଛନ୍ତି।
ପରଦିନ ସକାଳେ ସେ ଚଢ଼େଇ ଉଠିଲା ପରେ ଦେଖିଲା ତା ବସାରେ ଅଣ୍ଡା ନାହିଁ। ସେ ଚାରିଆଡ଼େ ଖୋଜିଲା। ତା ଅଣ୍ଡାକୁ ତଳେ ପଡ଼ିଥିବାର ଦେଖି ସେ ବହୁତ କାନ୍ଦିଲା। ଚଢ଼େଇର ପାଟି ଶୁଣି ଅନ୍ୟ ଚଢ଼େଇମାନେ ବି ଆସି ତା ପାଖରେ ଜମା ହେଇଗଲେ।
ଆରେ ଭଉଣୀ, କାନ୍ଦୁଛ କ'ଣ ପାଇଁ?
ମୁଁ କାଲି ରାତିରେ ମୋ ଅଣ୍ଡାକୁ ଧରି ଶୋଇଥିଲି। ସକାଳେ ଦେଖୁଛି ମୋ ଅଣ୍ଡା ତଳେ ପଡ଼ିଯାଇଛି।
ରାତିରେ ତ ପବନ ବର୍ଷା କିଛି ବି ହେଇନି, ଅଣ୍ଡା ଆପେ ଆପେ କେମିତି ତଳକୁ ପଡ଼ିଯିବ? ମତେ ଲାଗୁଛି କେହି ବୋଧେ ଜାଣିଶୁଣି ଅଣ୍ଡାକୁ ତଳେ ପକେଇ ଦେଇଛି।
ମୁଁ କେବେ ବି କାହା ସହ କିଛି ଖରାପ କରିନି। ମୋ ସହ ଏମିତି କିଏ କଲା?
ମୁଁ ଜାଣିଛି ଏସବୁ କିଏ କରିଥିବ। କାଲି ଅଧରାତିରେ ମୁଁ ଚଢ଼େଇର ବସା ପାଖରେ କାଉ ଛୁଆକୁ ଦେଖିଥିଲି। ସେ ହିଁ ଏ ଅଣ୍ଡାକୁ ତଳେ ପକେଇଥିବ।
ତେବେ ଚାଲ ସମସ୍ତେ ଏବେ ହିଁ କାଉ ଘରକୁ ଯିବା ଆଉ ତା ବାପା ମାଆଙ୍କୁ ଏକଥା କହିବା। ତାପରେ ସବୁ ଚଢ଼େଇ କାଉର ଘରକୁ ଗଲେ।
ଆପଣମାନେ ଏତେ ସକାଳୁ ସକାଳୁ ଏଠି? ସବୁକିଛି ଠିକ୍ ଅଛି ତ?
ଏକଥା ତମେ ତମ ପୁଅକୁ ପଚାର। କାଲି ରାତିରେ ଇଏ ମୋ ଘରକୁ ଆସି ମୋ ଅଣ୍ଡା କାହିଁକି ଭାଙ୍ଗିଲା?
କାଲି ରାତିରେ ତ ଆମ ପୁଅ ଆମ ସାଙ୍ଗରେ ଶୋଇଥିଲା। ନିଶ୍ଚୟ ଆପଣମାନଙ୍କୁ କିଛି ଭୁଲ ଧାରଣା ହେଇଥିବ।
କାଲି ରାତିରେ ପାରା ତୁମ ପୁଅକୁ ଚଢ଼େଇର ଘର ପାଖରେ ଦେଖିଥିଲା। ଆଚ୍ଛା ଆଚ୍ଛା, ଘର ପାଖରେ ଦେଖିଲ ବୋଲି ମୋ ପୁଅ ନାଁରେ ଏତେ ଦୋଷ ଦେଉଛ? ଯଦି ମୁଁ କହିବି କାଲି ରାତିରେ ମୁଁ ପାରାର ପୁଅକୁ ଚଢ଼େଇର ଘର ପାଖରେ ଦେଖିଥିଲି, ତାହେଲେ ତମେମାନେ କ'ଣ କହିବ?
ଦେଖ ଭଉଣୀ, ନିଜ ପୁଅର ଭୁଲକୁ ଲୁଚେଇବା ଠିକ୍ ନୁହଁ। ଏବେ ସିନା ତମେ ଜାଣିପାରୁନ, ଭବିଷ୍ୟତରେ ଏଥିପାଇଁ ତମେ ନିଶ୍ଚୟ କଷ୍ଟ ପାଇବ। ତମେ ଦୁଇଜଣ ମନେ ରଖ, ଆଉ ଥରେ ଯଦି ତମ ପୁଅ କାରଣରୁ ଅନ୍ୟ ଚଢ଼େଇମାନଙ୍କର କିଛି କ୍ଷତି ହୁଏ, ଆମେ ସମସ୍ତେ ମିଶି ତମମାନଙ୍କୁ ଏ ଜଙ୍ଗଲରୁ ବାହାର କରିଦେବୁ।
ଏମିତି କହି ସବୁ ପକ୍ଷୀ ସେଠାରୁ ଚାଲିଗଲେ।
କିରେ ଦୁଷ୍ଟ, କାଲି ରାତିରେ ତୁ ଘର ବାହାରକୁ ଯାଇଥିଲୁ?
କାଉ ଛୁଆ କିଛି କହିବା ପୂର୍ବରୁ ତା ମା କହିଲା, ସେମାନଙ୍କ କଥା ଶୁଣି ମୋ ପୁଅକୁ ସନ୍ଦେହ କରୁଛ? ତମେ କ'ଣ ଜାଣିନ ମୋ ପୁଅ ବହୁତ ସୁନ୍ଦର ବୋଲି ଜଙ୍ଗଲର ସବୁ ପଶୁପକ୍ଷୀ ତାକୁ ଈର୍ଷା କରନ୍ତି? ଖବରଦାର, ମୋ ପୁଅକୁ ଯଦି ରାଗିଥିବ। ଏମିତି ଶୁଣି କାଉ ଚୁପ୍ ହେଇଗଲା। ସେପଟେ ସବୁ ଚଢ଼େଇ ଏକାଠି ବସି କାଉ ଛୁଆ ବିଷୟରେ କଥା ହେଉଥିଲେ।
କାଉ ଛୁଆର ବାପା ମାଙ୍କୁ ଯେତେ କହିଲେ ବି ସେମାନେ ତାଙ୍କ ପୁଅକୁ କିଛି କହିବେନି। ଆମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ। ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଯଦି ତମେମାନେ ରାଜି ହେବ ତେବେ କହିବି। ହଁ ହଁ, କୁହ, କ'ଣ ଉପାୟ ଅଛି ତମ ପାଖରେ?
କାଉ ଛୁଆ ଯାହା କରୁଥିଲେ ବି ଆମେ ତାକୁ କିଛି କହିବାନି। ଆମେ ଆମ ଛୁଆମାନଙ୍କୁ ବୁଝେଇଦେବା। ସେମାନେ କାଉ ଛୁଆକୁ ଆଖପାଖରେ ଦେଖିଲେ ତୁରନ୍ତ ସେ ଜାଗା ଛାଡ଼ି ଚାଲି ଆସିବେ। ଆମେ ଆଉ କେବେ ବି କାଉ ଘରକୁ ଯିବାନି। ଦେଖିବ, ସେମାନେ ଯେମିତି ତାଙ୍କ ଛୁଆକୁ ବଡ଼ କରୁଛନ୍ତି, ଦିନେ ନା ଦିନେ ସେମାନେ ନିଜେ ଅସୁବିଧାରେ ପଡ଼ିବେ। ସମସ୍ତେ ସେ ଚଢ଼େଇ କଥାରେ ରାଜି ହେଇଗଲେ ଆଉ ଘରକୁ ଯାଇ ନିଜ ଛୁଆମାନଙ୍କୁ ଏହି ବିଷୟରେ କହିଲେ। ପରଦିନ କାଉ ଛୁଆ ଚଢ଼େଇ ଛୁଆମାନଙ୍କୁ ହଇରାଣ କରିବା ପାଇଁ ତାଙ୍କ ପାଖକୁ ଗଲା। ଚଢ଼େଇ ଛୁଆମାନେ କାଉକୁ ଦେଖି ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲେ। ସେଦିନ କାଉ ଛୁଆ କାହାକୁ ବି ହଇରାଣ କରିପାରିଲାନି।
ଆରେ, ଆଜି ସମସ୍ତଙ୍କର କ'ଣ ହେଇଛି? ସମସ୍ତେ ମୋତେ ଦେଖି ପଳେଇ ଯାଉଛନ୍ତି। ଏବେ ମୁଁ କ'ଣ କରିବି? ଆଜି ତ ଟିକେ ବି ମଜା ଲାଗୁନି। ଚାଲ, ମୁଁ ପାଖ ଜଙ୍ଗଲକୁ ଯିବି।
ଏମିତି କହି କାଉ ଛୁଆ ପାଖ ଜଙ୍ଗଲକୁ ଗଲା। କିଛି ଦୂର ଗଲା ପରେ ସେ ଦେଖିଲା ଗୋଟିଏ ଅଙ୍ଗୁର ଗଛ ଡାଳରେ ଏକ ବଗ ଛୁଆ ବସିଥିଲା। ବଗ ଛୁଆଟି ଅଙ୍ଗୁର ଖାଉଥିଲା। କାଉ ତା ପାଖକୁ ଯାଇ କହିଲା,
ଏ ଅଙ୍ଗୁର ମୋର, ତୁ ମୋ ଅଙ୍ଗୁର ଖାଇବାକୁ ସାହସ କେମିତି କଲୁ?
ମୁଁ ତ ତତେ ଆଗରୁ ଏ ଜଙ୍ଗଲରେ ଦେଖିନି। ଆମେ ସବୁ ପଶୁପକ୍ଷୀ ଏ ଗଛର ଫଳ ଖାଉ। ତୁ ଏଠାକୁ ଆସି ମିଛ କ'ଣ ପାଇଁ କହୁଛୁ?
କ'ଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ରହ, ତତେ ଦେଉଛି ପାନେ।
ଏମିତି କହି କାଉ ଛୁଆଟି ବଗ ଛୁଆକୁ ବହୁତ ପିଟିଲା। ବଗ ଛୁଆଟି କାନ୍ଦି କାନ୍ଦି ତା ଘରକୁ ଚାଲିଗଲା। ସେ ତା ବାପା ମାଙ୍କୁ ସବୁ ଘଟଣା ଜଣେଇଲା।
ଆରେ, ସେ କାଉ ଛୁଆର ଏତେ ସାହସ! ସେ ଆମ ଜଙ୍ଗଲକୁ ଆସି ଆମ ଛୁଆମାନଙ୍କୁ ପିଟୁଛି। ମୁଁ ଏବେ ତା କଥା ବୁଝୁଛି।
ଏମିତି କହି ବାପା ବଗ ତାର ଦୁଇ ସାଙ୍ଗଙ୍କୁ ଧରି ସେ କାଉ ଛୁଆ ପାଖକୁ ଗଲା। ସେତେବେଳେ କାଉ ଛୁଆ ବେଶ ଆରାମରେ ବସି ଅଙ୍ଗୁର ଖାଉଥିଲା।
କିରେ କାଉ ଛୁଆ, ତୋର ଏତେ ସାହସ, ଆମ ଜଙ୍ଗଲକୁ ଆସି ଆମ ଉପରେ ଦାଦାଗିରି କରୁଛୁ? ଏବେ ଚାଲ ଆମ ସାଙ୍ଗରେ।
ଏମିତି କହି ବଗମାନେ କାଉକୁ ଉଠେଇ ତାଙ୍କ ସାଙ୍ଗରେ ନେଇଗଲେ। ସେପଟେ ଏତେ ସମୟ ଧରି କାଉଛୁଆ ଯେତେବେଳେ ଘରକୁ ନ ଫେରିଲା, ତା ବାପା ମା ବ୍ୟସ୍ତ ହୋଇପଡ଼ିଲେ। ସେମାନେ ଜଙ୍ଗଲ ସାରା ତାଙ୍କ ପୁଅକୁ ଖୋଜିଲେ, ହେଲେ ତାକୁ କୋଉଠି ବି ପାଇଲେନି। ଶେଷରେ ସେମାନେ ପାଖ ଜଙ୍ଗଲକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଦେଖିଲେ କିଛି ବଗ କାଉ ଛୁଆକୁ ଏକ ଗଛରେ ବାନ୍ଧି ଦେଇ ତାକୁ ଜଗିଥିଲେ।
ଆରେ, ମୋ ପୁଅର କ'ଣ ହେଇଛି? ତାକୁ ଏଠି ବାନ୍ଧିଛ କ'ଣ ପାଇଁ? ଆଚ୍ଛା, ଏ ଦୁଷ୍ଟ ଛୁଆ ତାହେଲେ ତମମାନଙ୍କର। ଏ ବଦମାସ କାଉ ମୋ ଛୁଆକୁ ଏମିତି ପିଟିଛି ଯେ ତା ଦେହରୁ ରକ୍ତ ବାହାର କରିଦେଇଛି। ଆଜି ଆମେ ୟାକୁ ଜମାରୁ ଛାଡ଼ିବୁନି। ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ସେ ଏବେ ବହୁତ ଛୋଟ ଅଛି। ତା ଭୁଲକୁ କ୍ଷମା କରିଦିଅନ୍ତୁ। ସେ ଆଉ କେବେ ବି ଏ ଜଙ୍ଗଲକୁ ଆସିବନି। ଏଠାରୁ ଗଲେ ସିନା ସେ ଆଉ ଏ ଜଙ୍ଗଲକୁ ଆସିବ। ଆମେ ୟାକୁ ଜମାରୁ ଛାଡ଼ିବୁନି। ଏଠି ଏମିତି ବନ୍ଧା ହେଇ ପଡ଼ିଥିବ।
ମା, ମା, ମୋତେ ଏଠାରୁ ନେଇଯାଅ। ମୋତେ ଏମାନେ ବହୁତ ମାରିଛନ୍ତି। ମୁଁ ଆଉ କେବେ ବି କାହାକୁ ପିଟିବିନି। ପ୍ଲିଜ୍ ମା, ମୋତେ ଏଠାରୁ ନେଇଯାଅ।
ବଗ ଭାଇ, ଦୟାକରି ମୋ ଛୁଆକୁ ଛାଡ଼ି ଦିଅନ୍ତୁ। ସେ ଆଉ କେବେ ବି ଏଭଳି ଭୁଲ କରିବନି। ମୋର ଗୋଟିଏ ବୋଲି ପୁଅ, ମୁଁ ତା ବିନା ବଞ୍ଚି ପାରିବିନି। ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ଦୁଇ କାଉ ଯେତେ କହିଲେ ବି ବଗମାନେ ତାଙ୍କ ଛୁଆକୁ ଛାଡ଼ିଲେନି। ସେ ଦୁଇ କାଉ ନିଜ ଜଙ୍ଗଲକୁ ଫେରି ଆସିଲେ। ମା କାଉଟି ନିଜ ଭୁଲ ବୁଝି ସାରିଥିଲା। ସେମାନେ ସାହାଯ୍ୟ ପାଇଁ ପାରା ପାଖକୁ ଗଲେ। ସେମାନେ ପାରାକୁ ସବୁ ଘଟଣା ଜଣେଇ ତାକୁ ସାହାଯ୍ୟ ମାଗିଲେ।
ଆଚ୍ଛା ଆଚ୍ଛା, ଏବେ ତାହେଲେ ବୁଝିଲ। ଆମେ ଯେତେବେଳେ କହୁଥିଲୁ ନିଜ ପୁଅ ଉପରେ ନଜର ରଖ, ସେତେବେଳେ ତ ତମେମାନେ ଆମ କଥା ଶୁଣିଲନି। ଏବେ ତମମାନଙ୍କ ସହ ଠିକ୍ ହେଇଛି। ମୁଁ ତମମାନଙ୍କୁ ସାହାଯ୍ୟ କରିପାରିବିନି।
ଜଙ୍ଗଲରେ କେହି ବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହେଲେ ନାହିଁ। କେବଳ ଗୋଟେ ଚଢ଼େଇ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ତାପରେ ସେମାନେ ସେ ବଗମାନଙ୍କ ପାଖକୁ ଗଲେ। ସେ ଚଢ଼େଇ ବଗମାନଙ୍କୁ ବହୁତ ବୁଝେଇବା ପରେ ସେମାନେ କାଉ ଛୁଆକୁ ଛାଡ଼ିବା ପାଇଁ ରାଜି ହେଇଗଲେ।
ଏଥରକ ଛାଡ଼ି ଦେଉଛି। ଆଉ ଥରେ ଯଦି ୟାକୁ ଆମ ଜଙ୍ଗଲରେ ଦେଖିବୁ, ତାକୁ ଆମେ ଜମାରୁ ଛାଡ଼ିବୁନି।
କାଉ ଛୁଆ ବି ନିଜ ଭୁଲ ବୁଝି ସାରିଥିଲା। ସେମାନେ ବଗମାନଙ୍କୁ କ୍ଷମା ମାଗି ନିଜ ଘରକୁ ଫେରିଗଲେ। ସେବେଠାରୁ କାଉ ଛୁଆ ଆଉ ଦୁଷ୍ଟ ନ ହେଇ ସମସ୍ତଙ୍କ ସହ ମିଳିମିଶି ରହିଲା। ଥରେ ଗୋଟିଏ ଗାଁରେ ସୋନାଲି ନାମରେ ଏକ ଝିଅ ତା କାକା ଖୁଡ଼ୀଙ୍କ ସହ ରହୁଥିଲା। ସେ ଯେତେବେଳେ ଛୋଟ ଥିଲା, ତା ବାପା ମାଆଙ୍କର ଦେହାନ୍ତ ହେଇଯାଇଥିଲା। ସେବେଠାରୁ ସେ ତା କାକା ମୋହନ ଆଉ ଖୁଡ଼ୀ ଲତା ସହ ରହୁଥିଲା। ହେଲେ ତାର ଖୁଡ଼ୀ ଲତା ସୋନାଲିକୁ ଜମାରୁ ପସନ୍ଦ କରୁନଥିଲା। ସେ ତାକୁ ଘରର ସବୁ କାମ କରାଉଥିଲା ଆଉ ତା ବଦଳରେ ସେ ତାକୁ ଠିକରେ ଖାଇବାକୁ ବି ଦେଉନଥିଲା। ଲତାର ବି ଗୋଟେ ଝିଅ ଥିଲା, ତାର ନାଁ ରାନୀ। ଗୋଟେ ଦିନ ଲତା ଆଉ ରାନୀ ମାର୍କେଟ ଯିବା ପାଇଁ ରେଡ଼ି ହେଉଥିଲେ। ରାନୀ ବହୁତ ଗୁଡ଼ିଏ ନୂଆ ନୂଆ ଡ୍ରେସ୍ ବାହାର କରି ଆଇନା ଆଗରେ ଦେଖୁଥିଲା। ଠିକ୍ ସେତିକି ବେଳକୁ ସୋନାଲି ସେଠାକୁ ଗଲା। ତାର ବି ନୂଆ ଡ୍ରେସ୍ ପିନ୍ଧିବାକୁ ମନ ହେଲା। ସେ ରାନୀକୁ ତାର ଗୋଟେ ପୁରୁଣା ଡ୍ରେସ୍ ମାଗିଲା। ରାନୀ, ତୋ ପାଖରେ ତ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ନୂଆ ଡ୍ରେସ୍ ଅଛି। ମୋତେ ନୂଆ ନହେଲେ ବି ତୋର ଗୋଟେ ପୁରୁଣା ଡ୍ରେସ୍ ଦେ। ହଁ, ମୋ ପାଖରେ ତ ବହୁତ ଗୁଡ଼ିଏ ନୂଆ ଡ୍ରେସ୍ ଅଛି। ହେଲେ ଏସବୁ ମୁଁ ତୋତେ କ'ଣ ପାଇଁ ଦେବି? ତୁ ବୋଧେ ଭୁଲି ଯାଉଛୁ, ତୁ ଏ ଘରେ କେବଳ ଗୋଟେ ଚାକରାଣୀ, ବୁଝିଲୁ? ତୁ ନିଜ ଅକାତରେ ରହ। ଏବେ ଯା ଏଠୁ, ମୋ ମୁଡ୍ ପୁରା ଖରାପ କରିଦେଲା। ଠିକ୍ ସେହି ସମୟରେ ଲତା ବି ସେଠାକୁ ଆସିଲା। ଆରେ ମା ରାନୀ, କ'ଣ ହେଲା ତୋର? ମୋ ଝିଅ ଏତେ ରାଗୁଛି କ'ଣ ପାଇଁ? ଦେଖୁନ ମା, ଏ ସୋନାଲି ସବୁଦିନ ମୋ ରୁମ୍କୁ ଆସି ମୋତେ ମୋ ଜିନିଷ ମାଗିବ। ଆଜି ତ ମୋତେ ମୋ ନୂଆ ଡ୍ରେସ୍ ମାଗୁଥିଲା। ହଇଲୋ, ତୋର ତ ଭାରି ସାହସ, ମୋ ଝିଅକୁ ତୁ ନୂଆ ଡ୍ରେସ୍ ମାଗୁଛୁ? ଘରର ତ ଗୋଟେ କାମ ଠିକରେ କରିପାରୁନୁ, କହିଲା କ'ଣ ନା ନୂଆ ଡ୍ରେସ୍ ପିନ୍ଧିବ। ଆମେ ମାର୍କେଟରୁ ଫେରିବା ଭିତରେ ଘରର ସବୁ କାମ ସାରିଥିବୁ, ନହେଲେ ଆଜି ରାତିରେ ତୋତେ ଖାଇବା ମିଳିବନି, ବୁଝିଲୁ? ଏବେ ଯା ଏଠୁ। ଏମିତି କହି ଲତା ଆଉ ରାନୀ ମାର୍କେଟକୁ ଚାଲିଗଲେ। ସେମାନଙ୍କ କଥା ଶୁଣି ସୋନାଲି ଦୁଃଖରେ ଭାଙ୍ଗି ପଡ଼ିଲା। ସେ ତା ବାପା ମାଆଙ୍କ ଫଟୋ ଧରି ଘର ପଛପଟେ ଥିବା ବଗିଚାକୁ ଚାଲିଗଲା। ସେଠାରେ ସେ ଗୋଟେ ଗଛ ମୂଳେ ବସି ତା ବାପା ମାଆଙ୍କ ଫଟୋକୁ ଦେଖି ଖୁବ୍ କାନ୍ଦିଲା। ଠିକ୍ ସେହି ସମୟରେ ଗୋଟେ ପରୀ ତା ଘରକୁ ଯାଉଥିଲା। ସେ ସୋନାଲିର କାନ୍ଦ ଶୁଣି ତା ପାଖକୁ ଗଲା ଆଉ କହିଲା, କ'ଣ ହେଲା ଝିଅ, ତୁ ଏଠି ଏମିତି ଏକୁଟିଆ ବସି କାନ୍ଦୁଛୁ କ'ଣ ପାଇଁ? ମୋ ବାପା ମା ଏ ଦୁନିଆରେ ନାହାନ୍ତି। ଯେତେବେଳେ ମୋ ବାପା ମା ବଞ୍ଚିଥିଲେ, ମୋର କେଉଁଥିରେ ବି ଅଭାବ ନଥିଲା। ମୋର ଛୋଟ ବଡ଼ ସବୁ ଇଚ୍ଛା ମୋ ବାପା ମା ପୂରା କରୁଥିଲେ। ହେଲେ ଏବେ ମୋ ଖୁଡ଼ୀ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଆଉ ଏଠାରେ ରହିବାକୁ ଚାହୁଁନି। ମୁଁ ବି ମୋ ବାପା ମାଆଙ୍କ ପାଖକୁ ଚାଲିଯିବି। ଏମିତି କହି ସୋନାଲି କାନ୍ଦିବାକୁ ଲାଗିଲା। ଆରେ ଝିଅ, ତୁ କାନ୍ଦନି। ତୋ କଥାରୁ ଜଣାପଡ଼ୁଛି ତୁ ବହୁତ କଷ୍ଟରେ ଅଛୁ। ହେଲେ ଏବେଠାରୁ ତୁ ଆଉ କଷ୍ଟ ପାଇବୁନି। ଏମିତି କହି ପରୀ ସୋନାଲିକୁ ଦୁଇଟି ସୁନ୍ଦର ଡ୍ରେସ୍ ଦେଲା ଆଉ କହିଲା, ଏ ଦୁଇଟି ଡ୍ରେସ୍ ତୋ ପାଇଁ, ଏ ଦୁଇଟି ସାଧାରଣ ଡ୍ରେସ୍ ନୁହଁ, ଏହା ଯାଦୁର ଡ୍ରେସ୍। ଏ ଡ୍ରେସ୍ ପିନ୍ଧି ତୁ ଯାହା ବି ଇଚ୍ଛା କରିବୁ, ତୋର ସବୁ ଇଚ୍ଛା ପୂରା ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ଡ୍ରେସ୍ କେବଳ ଭଲ ଲୋକଙ୍କର ଇଚ୍ଛା ପୂରା କରିବ। ଆଉ ଯଦି କେଉଁ ଲୋଭୀ ଲୋକ ଏ ଡ୍ରେସ୍ ପାଇବ, ତା ସହ କିଛି ଭୟଙ୍କର ଘଟଣା ଘଟିବ। ସୋନାଲି ପରୀ କଥାରେ ରାଜି ହେଇଗଲା। ପରୀ ସେଠାରୁ ଚାଲିଗଲା। ସୋନାଲି ଡ୍ରେସ୍ ନେଇ ଘର ଭିତରକୁ ଗଲା। ସେ ଯେମିତି ଗୋଟେ ଡ୍ରେସ୍ ପିନ୍ଧିଛି, ସେ ବହୁତ ସୁନ୍ଦର ଦେଖାଗଲା। ତାର ସବୁ କାମ ଆପେ ଆପେ ହେଇଗଲା। ଯେତେବେଳେ ଲତା ଆଉ ରାନୀ ଘରକୁ ଫେରିଲେ, ସୋନାଲି ପିନ୍ଧିଥିବା ସୁନ୍ଦର ଡ୍ରେସ୍କୁ ଦେଖି ସେମାନେ ଚମକି ପଡ଼ିଲେ। ଲତା ରାଗିଯାଇ ସୋନାଲିକୁ ପଚାରିଲା, ସତ କହ, ଏ ଡ୍ରେସ୍ ତୁ କୋଉଠୁ ଆଣିଲୁ? କାହାଠୁ ଚୋରି କରିନୁ ତ? ନା ନା ଖୁଡ଼ି, ଆଜି ମୁଁ ମୋ ମାଆର ବାକ୍ସ ଖୋଲିଥିଲି, ସେଇଠି ଏ ଡ୍ରେସ୍ ଥିଲା। ଏମିତି କହି ସୋନାଲି ସେଠାରୁ ଚାଲିଗଲା। ସୋନାଲିର ଏତେ ସୁନ୍ଦର ନୂଆ ଡ୍ରେସ୍ ଦେଖି ରାନୀ ଈର୍ଷାରେ ଜଳିଗଲା। ସେ ତା ମାଆକୁ କହିଲା, ମା, ଏ ସୋନାଲି ପାଖରେ ମୋଠୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମୁଁ କିଛି ଜାଣିନି, ମୋର ସେ ଡ୍ରେସ୍ ଦରକାର। ଠିକ୍ ଅଛି ମୋ ଗେଲି ଝିଅ, ତୁ ଜମାରୁ ବ୍ୟସ୍ତ ହେଇନି। ତତେ ସେ ଡ୍ରେସ୍ ଦରକାର ତ? ମୁଁ ଏବେ ତା ପାଖରୁ ମାଗିକି ତତେ ଆଣିଦେଉଛି। ଏମିତି କହି ଲତା ସୋନାଲିକୁ ତା ଡ୍ରେସ୍ ମାଗିଲା। ହେଲେ ସୋନାଲିର ପରୀ କଥା ମନେ ପଡ଼ିଲା। ସେ ଲୋଭୀ ଲୋକମାନଙ୍କୁ ଡ୍ରେସ୍ ଦେବାକୁ ମନା କରିଥିଲା। ତାର ଖୁଡ଼ି ଆଉ ରାନୀ ବହୁତ ଲୋଭୀ ଥିଲେ, ଏକଥା ସୋନାଲି ଜାଣିଥିଲା। ସେ ତା ଖୁଡ଼ିକୁ ଡ୍ରେସ୍ ଦେବା ପାଇଁ ମନା କଲା। ଏମିତି ଶୁଣି ଲତା ଖୁବ୍ ରାଗିଗଲା। ସେ ସୋନାଲିକୁ ଦି ଚାପୁଡ଼ା ମାରିଲା। ତଥାପି ସୋନାଲି ସେ ଡ୍ରେସ୍ ତା ଖୁଡ଼ିକୁ ଦେଲାନି। ଲତା ରାଗିଯାଇ ସେଠାରୁ ଚାଲିଗଲା। ରାତିରେ ସୋନାଲି ସେ ଡ୍ରେସ୍କୁ ଭଲରେ ସମ୍ଭାଳିକି ଗୋଟେ ଜାଗାରେ ଲୁଚେଇ ଶୋଇପଡ଼ିଲା। ହେଲେ ଲତା ବହୁତ ଚାଲାକ ସ୍ତ୍ରୀ ଲୋକ ଥିଲା। ସୋନାଲି ଶୋଇଲା ପରେ ସେ ତା ରୁମ୍କୁ ଗଲା ଆଉ ଡ୍ରେସ୍କୁ ଖୋଜି ପାଇଗଲା। ସେ ଡ୍ରେସ୍ ନେଇ ତା ଝିଅ ରାନୀକୁ ଦେଲା। ରାନୀ ଖୁସିରେ ସେ ଡ୍ରେସ୍ ପିନ୍ଧି ପକେଇଲା। ରାନୀ ଯେମିତି ସେ ଡ୍ରେସ୍ ପିନ୍ଧିଛି, ତା ଦେହ ସାରା କୁଣ୍ଡେଇ ହେଲା। ସେ ଚିତ୍କାର କରିବାକୁ ଲାଗିଲା, ଆଃ, ମୋ ଦେହ ସାରା ଭାରି କୁଣ୍ଡେଇ ହେଉଛି ମା, ଏ ଡ୍ରେସ୍ ଖୋଲ। ଆ, ମୁଁ ରହିପାରୁନି। ଇଏ କେମିତିକା ଡ୍ରେସ୍ ମା? ୟାକୁ ଜଲ୍ଦି ଖୋଲ ନା। ଲତା ସେ ଡ୍ରେସ୍ ଖୋଲିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ପାରିଲାନି। ସେ ଦୌଡ଼ିକି ସୋନାଲି ପାଖକୁ ଗଲା। ତୋ ମାର ଏଇ କେମିତିକା ଡ୍ରେସ୍? ମୋ ଝିଅ ପିନ୍ଧିଲାରୁ ସେ କୁଣ୍ଡେଇ ହେଉଛି। କୁଣ୍ଡେଇ ହେଇ ହେଇ ତା ଦେହ ଲାଲ ପଡ଼ିଗଲାଣି। ଖୁଡ଼ି, ଇଏ କ'ଣ ଅନର୍ଥ କରିଦେଲ? ସେ ଡ୍ରେସ୍ ମୋ ମାର ନୁହଁ, ସେସବୁ ଯାଦୁର ଡ୍ରେସ୍। ଏମିତି ସୋନାଲି ଲତାକୁ ପରୀର ସବୁ ଘଟଣା ଜଣେଇଲା। ସବୁ ସତ କଥା ଜାଣି ଲତା ତା ଭୁଲ ବୁଝିପାରିଲା। ସୋନାଲି, ମୋ ଝିଅ, ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତୁ ଜାଣିଥିଲୁ ମୁଁ ଆଉ ରାନୀ ବହୁତ ଲୋଭୀ। ଆମର ଭଲ ପାଇଁ ହିଁ ତୁ ସେ ଯାଦୁର ଡ୍ରେସ୍ ଆମକୁ ଦେଉନଥିଲୁ। ମୋତେ କ୍ଷମା କରିଦେ ଝିଅ, ମୁଁ ଲୋଭରେ ଅନ୍ଧ ହେଇଯାଇଥିଲି। ମୁଁ ତୋର ଭଲ ଗୁଣ ଦେଖିପାରିଲିନି। ଆଜିଠୁ ତୁ ବି ମୋର ଗୋଟେ ଝିଅ। ମୁଁ ତୋତେ କଥା ଦେଉଛି ମା, ଆଜିଠାରୁ ମୁଁ ତୋର କେଉଁଥିରେ ବି ଅଭାବ ରଖିବିନି। ଲତା ଯେମିତି ଏକଥା କହିଛି, ରାନୀର ଦେହ ଆଉ କୁଣ୍ଡେଇ ହେଲାନି। ସେ ପୁରା ଠିକ୍ ହେଇଗଲା। ପରୀର ଯାଦୁର ଡ୍ରେସ୍ ପାଇଁ ଲତା ଆଉ ରାନୀ ପୁରା ବଦଳିଗଲେ। ସେବେଠାରୁ ଲତା ସୋନାଲିର ଖୁବ୍ ଯତ୍ନ ନେଉଥିଲା, ତାର ସବୁ ଇଚ୍ଛା ପୂରା କରୁଥିଲା। ଏମିତି ସୋନାଲି ଖୁସି ଖୁସି ତା ଖୁଡ଼ି ଆଉ ତା ଭଉଣୀ ରାନୀ ସହ ରହିଲା।